ବାର୍ଷିକଣା, କେନ୍ଦୁଗୁଡା, କନ୍ଦାଗୁଡା ପ୍ରଭୃତି ଗ୍ରାମଗୁଡ଼ିକରେ ବାସିନ୍ଦା ଗମନାଗମନ ସୁବିଧାରୁ ବଞ୍ଚିତ। ଘାଟିରେ ଥିବା ପାଦଚଲା ରାସ୍ତା ହିଁ ଏମାନଙ୍କ ପାଇଁ ସାହାଭରସା। ଆଧୁନିକ ଓ ବିଜ୍ଞାନ ଯୁଗର ମଣିଷ ଚନ୍ଦ୍ରପୃଷ୍ଠକୁ ଯାଇ ଫେରି ଆସିଛି, ନୂଆ ନୂଆ କଥା ଜାଣିପାରିଛି। ଏଭଳି ସମୟରେ ମନୁଷ୍ୟ ଏବେ ମଧ୍ୟ ବଣ ଜଙ୍ଗଲରେ ବସବାସ କରିଆସୁଛି। ଏମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ପାରିଲା ନାହିଁ। ସେମାନେ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ। ଏମାନଙ୍କ ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ, ଯାହାଫଳରେ ପାହାଡ଼ ପର୍ବତ ଭିତରେ ଜୀବନଯାପନ କରୁଥିବା ଭଳି ଦୁଃଖଦ ଘଟଣା ଆଜି ମନକୁ ଆନ୍ଦୋଳିତ କରି ପକାଏ। ତେବେ ଏହି ଦୁର୍ଗମ ଅଞ୍ଚଳ ପାଇଁ ମୌଳିକ ସୁବିଧା ପହଞ୍ଚି ପାରୁନଥିବା ଭଳି ଘଟଣା ଆଜିର ଦିନରେ ମଧ୍ୟ ରହିଯାଇଛି। ବିଶୁଦ୍ଧ ପାନୀୟ ଜଳଠାରୁ ଆରମ୍ଭ କରି ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଭଳି ସମସ୍ୟା ଦେଇ ଗତି କରୁଥିବା ବିଷୟ ପ୍ରତି ସରକାର ଦୃଷ୍ଟି ଦେଉନଥିବା ଅତି ଘୃଣ୍ୟର ବିଷୟ ହୋଇପଡ଼ିଛି। ହଁ ଆଜ୍ଞା, ଆମ୍ଭେ କହିବାକୁ ଚାହୁଁଛୁ ଯେ ସରକାର ମାଳମାଳ ଯୋଜନା ପ୍ରସ୍ତୁତି କରି ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତଥାପି ଏହି ଦୁର୍ଗମ ଅଞ୍ଚଳର ବିକାଶ କାହିଁକି ବାଟବଣା ହେଉଛି? ନା ଏହି ଅଞ୍ଚଳ ଲୋକେ ସରକାର ଗଠନ କରୁନାହାନ୍ତି? ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଆସନ୍ତୁ ଜାଣିବା ସ୍ୱାଧୀନତା ପରବର୍ତ୍ତୀ ସମୟରେ ମଧ୍ୟ ଲୋକେ ଗମନାଗମନ ସୁବିଧାରୁ ବଞ୍ଚିତ ହେଉଥିବା ଅଞ୍ଚଳ ବିଷୟରେ। ହଁ ଆଜ୍ଞା, ଏହା ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନରେ ଥିବା ସିନ୍ଧିପଦର ପଞ୍ଚାୟତ। ଏହି ପଞ୍ଚାୟତକୁ ପୂର୍ବତନ ବିଜେଡି ସରକାରଙ୍କ ଶାସନ କାଳରେ ଆଦର୍ଶ ଗ୍ରାମ ପଞ୍ଚାୟତ ଭାବରେ ଘୋଷଣା କରିଥିବା ସେହି ପଞ୍ଚାୟତ ସିନ୍ଧିପଦର ଅବସ୍ଥା। ଏହି ପଞ୍ଚାୟତକୁ ପରିବର୍ତ୍ତନ ଆଣିବାରେ ଫେଲ୍ ମାରିଛନ୍ତି ସରକାର। ବର୍ତ୍ତମାନ ସିନ୍ଧିପଦର ପଞ୍ଚାୟତର ବାର୍ଷିକଣା, କନ୍ଦାଗୁଡ଼ା, କେନ୍ଦୁଗୁଡ଼ା ଗ୍ରାମ ପାହାଡ଼ ପର୍ବତ ଘେରରେ ରହିଛି। ଏମାନଙ୍କ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, କୃଷି, ଗମନାଗମନ ଭଳି ଅନେକ ସମସ୍ୟା ଭିତରେ ଗତି କରୁଛନ୍ତି। ଏହି ଗାଁମାନଙ୍କରୁ ହିତାଧିକାରୀମାନେ ବିଭିନ୍ନ କାର୍ଯ୍ୟ ନେଇ ସିନ୍ଧିପଦର ପଞ୍ଚାୟତ ନିଜର ହୋଇଥିବାରୁ ସେମାନଙ୍କୁ ଏହି ପାଦଚଲା ବାଟ ଦେଇ ପାହାଡ଼ ଚଢ଼ି ସେମାନେ କେତେ କଷ୍ଟରେ ପଞ୍ଚାୟତକୁ ଯିବାକୁ ପଡ଼ିଥାଏ। ଏହି କଷ୍ଟକୁ କେହି ରାଜନେତା ପଚାରିବାକୁ ନାହିଁ। ସେମାନେ ନିଜର ସ୍ୱାର୍ଥ ପାଇଁ ଭୋଟ ସମୟରେ ତାଙ୍କର ଦଲାଲମାନଙ୍କୁ ପଠାଇ ଭୋଟ ଭିକ୍ଷା କରି ନିର୍ବାଚନରେ ଜିତି ନିଜ ଆସନରେ ବସି ଆୟସ କରୁଛନ୍ତି। ଏଭଳି ଆମ ବ୍ୟବସ୍ଥା ଚାଲିଛି। କିନ୍ତୁ ଏଠାରେ ଆମେ କହି ରଖିଛୁ, ଉକ୍ତ ଗ୍ରାମମାନଙ୍କୁ ଯଥାଶୀଘ୍ର ଗମନାଗମନ ସୁବିଧା ସୁଯୋଗ ଯୋଗାଇ ମନୁଷ୍ୟ ଭଳି ଏମାନଙ୍କୁ ବଞ୍ଚିବା ପାଇଁ ସୁଯୋଗ ଦିଆଯାଉ। ସରଳ ନିରୀହ ଭାବି ସେମାନଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ କରନ୍ତୁ ନାହିଁ। ଏନେଇ ଆମେ ଏ ଅଞ୍ଚଳରୁ ପରିଦର୍ଶନ କରିଥିଲୁ। ଯାହା ଦେଖିଲୁ, ଏବେ ମଧ୍ୟ ଲୋକେ ସେହି ପାହାଡ଼ ପର୍ବତ ଶିଖରରେ ଜୀବନଯାପନ କରୁଛନ୍ତି। ଅନ୍ତତଃ ଗମନାଗମନ ସୁବିଧା ସୁଯୋଗ ସରକାରଙ୍କ ତରଫରୁ ଅଞ୍ଚଳବାସୀଙ୍କୁ ଯୋଗାଇ ଦିଆଯାଉ। ବିଶେଷ କରି ସିନ୍ଧିପଦର ପଞ୍ଚାୟତ ଅଧୀନରେ ଥିବା ବାର୍ଷିକଣା ଗାଁକୁ ଗମନାଗମନ ସୁବିଧା ନଥିବାରୁ ଉକ୍ତ ଗ୍ରାମବାସୀ ବ୍ଲକ କିମ୍ବା ତାଙ୍କ ପଞ୍ଚାୟତ କୌଣସି ଜରୁରୀକାଳୀନ କାମ ପଡ଼ିଲେ ସିଧାସଳଖ ଜୁନାଗଡ଼ ଅଞ୍ଚଳ ଦେଇ କଲମପୁର ରାସ୍ତାରୁ ଥୁଆମୂଳ ରାମପୁର ବ୍ଲକ ଓ ନିଜ ପଞ୍ଚାୟତ ସିନ୍ଧିପଦରକୁ ଯାଇଥିବା ଅତି ଦୁଃଖଦାୟକ ଘଟଣା। ଏପରିକି କିଛି ମାସ ତଳେ ପିଡିଏସ୍ ଚାଉଳ ହିତାଧିକାରୀ ନିଜର ଚାଉଳ ଗାଡ଼ିରେ ଧରି ଫେରିବା ବେଳେ ସିଘାରି ଘାଟିରେ ଦୁର୍ଘଟଣା ହେବାରୁ କିଛି ଲୋକ ମୃତ୍ୟୁବରଣ କରିଥିଲେ। ତେବେ ଗ୍ରାମ ପଞ୍ଚାୟତ ଓ ବ୍ଲକ ମୁଖ୍ୟାଳୟକୁ ଯିବା ପାଇଁ ସୁବିଧା ଦୃଷ୍ଟିରୁ ସିନ୍ଧିପଦର ପଞ୍ଚାୟତ ଅଲୁଆଗୁଡ଼ା ଠାରୁ ବାର୍ଷିକଣା ଗ୍ରାମକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ମାଝୀ ଓ ଅଞ୍ଚଳବାସୀ ଦାବି କରିଥିବା ଜଣାଯାଏ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।